ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଓଡ଼ିଶା ଜଳୁଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଛି। ପ୍ରଚଣ୍ଡ ଗରମ ଏବଂ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତା ସାଙ୍ଗକୁ ଘଣ୍ଟା ଘଣ୍ଟା ଧରି ହେଉଛି ପାୱାର କଟ୍। ଗରମ ଏବଂ ଗୁଳୁଗୁଳିରେ ଲୋକମାନେ ସନ୍ତୁଳି ହେଉଛନ୍ତି, ଭାଜି ହେଉଛନ୍ତି। ଗରମ ସାଙ୍ଗକୁ ବିଜୁଳି ଯାତନା ଲୋକଙ୍କୁ ନାକେଦମ କରିଦେଲାଣି। ନା ଘରେ ରହି ହେଉଛି, ନା ବାହାରେ ତ୍ରାହି ତ୍ରାହି ମିଳୁଛି, ନା ବାହାରେ ତ୍ରାହି ମିଳୁଛି। ପ୍ରଭାବିତ ହେଉଛି ଦୈନନ୍ଦିନ ଜୀବନ। ପିଲାଙ୍କ ପାଠପଢ଼ା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। କେବଳ ଭୁବନେଶ୍ୱରବାସୀ ନୁହନ୍ତି, ସାରା ରାଜ୍ୟରେ ସମାନ ଅବସ୍ଥା ଏବେ ଦେଖିବାକୁ ମିଳୁଛି। ସେପଟେ ଓଡ଼ିଶାରେ ବିଦ୍ୟୁତ୍ ଚାହିଦାରେ ସାଂଘାତିକ ବୃଦ୍ଧି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗ୍ରିଡ୍ ଉପରେ ଚାପ ବଢ଼ୁଛି। ଖରାଦିନେ କାହିଁକି ଫେଲ୍ ମାରୁଛି ପାୱାର ସପ୍ଲାଏ? ସମଗ୍ର ଦେଶ ସମେତ ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରବାହ ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି। ପ୍ରଚଣ୍ଡ ଖରା, ଦ୍ରୁତ ସହରୀକରଣ, ଶିଳ୍ପାୟନ ଏବଂ ପ୍ରତି ଘରେ ଏସିର ବ୍ୟବହାର ବୃଦ୍ଧି ଯୋଗୁଁ ଓଡ଼ିଶାରେ ବିଦ୍ୟୁତ୍ ଚାହିଦା ଆକାଶ ଛୁଆଁ ହେବାରେ ଲାଗିଛି। ଚଳିତ ସପ୍ତାହରେ ସାରା ଭାରତର ସର୍ବୋଚ୍ଚ ବିଦ୍ୟୁତ୍ ଚାହିଦା 270 ଗିଗାୱାଟ୍ର ସର୍ବକାଳୀନ ରେକର୍ଡ ପାର କରିଛି, ଯାହା ପୂର୍ବ ଆକଳନ ଠାରୁ ଢେର ଅଧିକ ଅଟେ। ଓଡ଼ିଶା କଥା ଦେଖିବାକୁ ଗଲେ ବିଶେଷ କରି ସନ୍ଧ୍ୟା ସମୟରେ ବିଜୁଳି ବିଭାଗ ଉପରେ ପ୍ରବଳ ଚାପ ପଡ଼ୁଛି। ଏହି ସମୟରେ ଘରୋଇ ଉପଭୋକ୍ତାମାନେ ଥଣ୍ଡା ପାଇଁ ଏସି କୁଲର ଚଲାଉଥିବା ବେଳେ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଲୋଡ୍ରେ ଚାଲିଥାନ୍ତି। ବର୍ତ୍ତମାନ ଓଡ଼ିଶାର ସର୍ବୋଚ୍ଚ ବିଦ୍ୟୁତ୍ ଚାହିଦା ପ୍ରାୟ 7500 ମେଗାୱାଟ୍ ପାଖାପାଖି ରହୁଛି ଏବଂ ଆଗକୁ ଏହା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନର ଏହି ପାୱାର ସର୍ଜ ବା ଚାହିଦା ବୃଦ୍ଧି ପଛରେ ପାଞ୍ଚଟି ବଡ଼ କାରଣ ଅଛି। ଦେଖନ୍ତୁ, ଅତ୍ୟଧିକ ଗରମ ଏବଂ ଗୁଳୁଗୁଳି ଭରା ରାତି ଯୋଗୁଁ ବିଦ୍ୟୁତ ବ୍ୟବହାର ବହୁତ ବଢ଼ିଯାଇଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ସାଧାରଣ ତାପମାତ୍ରା ଠାରୁ ପ୍ରତି 1.1 ଡିଗ୍ରୀ ସେଲସିୟସ୍ ବୃଦ୍ଧି ବିଦ୍ୟୁତ ଚାହିଦାକୁ ବହୁଗୁଣ ବଢ଼ାଇ ଦେଇଥାଏ। ଏସି, କୁଲର ଏବଂ ଏଠି ଫ୍ରିଜ୍ର ବ୍ୟବହାର ବିଜୁଳି ଖର୍ଚ୍ଚର ମୁଖ୍ୟ କାରଣ ସାଜିଛି। ଦିନବେଳେ ସୌରଶକ୍ତି ବିଦ୍ୟୁତ ଯୋଗାଣରେ ମଧ୍ୟ ବଡ଼ ସାହାଯ୍ୟ କରେ, କିନ୍ତୁ ସୂର୍ଯ୍ୟ ଅସ୍ତ ହେବା ପରେ ସୌରଶକ୍ତି ଉତ୍ପାଦନ ବନ୍ଦ ହୋଇଯାଏ। ଅପରପକ୍ଷେ ସନ୍ଧ୍ୟାରେ ବିଜୁଳି ବ୍ୟବହାର ମଧ୍ୟ ସର୍ବାଧିକ ହୁଏ। ଇଏ ହେଉଛି ସବୁଠୁ ବଡ଼ କାରଣ ଯେଉଁଥିପାଇଁ ଏବେ ଗ୍ରିଡ୍ ଉପରେ ଆପଣ କହିପାରିବେ ବିଦ୍ୟୁତ ଉପରେ ଚାପ ପଡ଼ୁଛି ଏବଂ ଏହାର ଯେମିତି ଲୋକମାନେ ଅଛନ୍ତି ବଡ଼ ଦୁର୍ଦ୍ଦଶା ଭୋଗୁଛନ୍ତି, କଲବଲ ହେଉଛନ୍ତି ଗରମ ଯୋଗୁଁ, ତାତି ଯୋଗୁଁ ଏବଂ ବିଦ୍ୟୁତ ବିଭ୍ରାଟ ଯୋଗୁଁ। ଆମ ସହିତ ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ ସ୍ଥିତି ପୂର୍ବ ଦିନମାନଙ୍କରେ ବେଶୀ ଦେଖିବାକୁ ମିଳୁଥିଲା ନା ଏବେ ଦେଖିବାକୁ ମିଳୁଛି?
କଣ କହିଲେ? ପୂର୍ବ
ପୂର୍ବ ଦିନମାନଙ୍କରେ ଏମିତି ସ୍ଥିତି ଉପୁଜୁଥିଲା ନା ଏବେ ଉପୁଜୁଛି?
ଏ ଆମର ହଉଛି ବିଦ୍ୟୁତର ଯୋଉ ଆମର ସର୍ବାଧିକ ଚାହିଦା ମାସ, ବିଦ୍ୟୁତର ସର୍ବାଧିକ ଚାହିଦା ମାସ ହଉଛି ମେ ଜୁନ ମାସ। ତ ପ୍ରତିବର୍ଷ ମେ ଜୁନ ମାସରେ ସର୍ବାଧିକ ଚାହିଦା ହୁଏ, ମାନେ ଏ ବର୍ଷ କିଛି ନୂଆ ନୁହେଁ। ଦ୍ୱିତୀୟରେ ଯୋଉ କଥା ଆପଣ କହୁଛନ୍ତି ଯେ ଏବେ ଆମର ସର୍ବାଧିକ ଚାହିଦା ଆମର ବଢିଯାଇଛି, 7000 8000 ମେଗାୱାଟ ବଢିଯାଇଛି। ଆମ ରାଜ୍ୟ ଆଉ ଆନ୍ଧ୍ର ରାଜ୍ୟ ପାଖାପାଖି ଲାଗିଛି। ତାଙ୍କର 15,000 18,000 ମେଗାୱାଟରେ ସମସ୍ତେ ପାଉଛନ୍ତି ଲାଇନ, ତାଙ୍କର ଏମିତି ଲାଇନ ଯାଉନି। କିନ୍ତୁ ଆମର ଏଠି ବେଶୀ ଆମେ ପ୍ରଡକ୍ସନ କରୁ। ବେଦାନ୍ତ ଜିନ୍ଦଲ ଭଳିଆ କମ୍ପାନୀ 500 ମେଗାୱାଟ ଆମକୁ ଏବେ ଯଦି ଦେଇ ଦିଅନ୍ତେ, କାଲିଠାରୁ ସେ ଯୋଉ 15 ମିନିଟ ଭିତରେ ଯୋଉ ଲାଇନ କରୁଥିବ ସେ କାଲିଠାରୁ ଠପ୍ ହେଇଯାନ୍ତା। ମାନେ କିନ୍ତୁ ତାଙ୍କଠାରୁ ସେ ପାୱାର ଆସୁନି। ଦ୍ୱିତୀୟରେ ତାଙ୍କଠାରୁ ସେ ପାୱାର ନଦେଲୁଣୁ, ଗ୍ରିଡକୋ କେନ୍ଦ୍ରୀୟ ସୂତ୍ରରୁ ପାଉଛି ଏବେ, ମାନେ ବାଧ୍ୟ ହଉଛି ସିଏ 500 ମେଗାୱାଟ କେନ୍ଦ୍ରୀୟ ସୂତ୍ରରୁ ମାନେ କ୍ରୟ କରିବା ପାଇଁ। କେନ୍ଦ୍ରୀୟ ସୂତ୍ରରୁ କ୍ରୟ କଲେ ତା ଦାମ ହାରାହାରି 5 ଟଙ୍କା। କିନ୍ତୁ ବେଦାନ୍ତ ଯଦି ଜିନ୍ଦଲ ପାୱାର ଦେଇଥାନ୍ତେ ତା ଦାମ 3 ଟଙ୍କା। ତ ବର୍ତ୍ତମାନ ଓଡ଼ିଶା ଉପଭୋକ୍ତା ଯୋଉ ରେଟ୍ ଦବା କଥା ତାଠାରୁ 2 ଟଙ୍କା ଅଧିକା ଦଉଛନ୍ତି, ତାପରେ ବି ପାୱାର ପାଉନାହାନ୍ତି। ତ ଆପଣ କେମିତି କଥା ହଉଛି ଆପଣ ଦେଖନ୍ତୁ, ମାନେ କେମିତି ଶୋଷଣ ହଉଛନ୍ତି। ମାନେ ଅଧିକା ପଇସା ଦଉଛନ୍ତି, ମାନେ ଅଧିକା ପଇସା ଦେଲେ ବି ପାୱାର କଟ୍ ଟାକୁ ସଷ୍ଟେନ କରୁଛନ୍ତି।
ବିଦ୍ୟୁତ ଚାହିଦା ପୂରଣ କରିବାରେ ବିଫଳତା ଗୋଟେ ବଡ଼ କାରଣ କୁହାଯାଉଛି, କିନ୍ତୁ ଆପଣଙ୍କୁ ଲାଗୁଛି କି ଯଦି ଆଗକୁ ଯାଇକି ଆହୁରି ସ୍ଥିତି ଜଟିଳ ହେବ, ଲୋକ ଏମିତି ଏସି ଫ୍ରିଜ୍ର ବ୍ୟବହାରକୁ ଆହୁରି ବଢ଼େଇ ଦେବେ, ତାହେଲେ ସ୍ଥିତି ଆମକୁ ପୁରା ଅନ୍ଧାରରେ ଠେଲି ଦେଇଦେବ ଯେ ଆମେ ଖରାଦିନ ମାନଙ୍କରେ ଏ ତ ସାମାନ୍ୟ, ଆଗକୁ ଆହୁରି ଭୟଙ୍କର ଦୁର୍ଦ୍ଦଶା ଭୋଗିବା?
ହଁ, ଶୁଣନ୍ତୁ, ଆପଣ ଯୋଉ ଏସି କଥା କହୁଛନ୍ତି, ଏ ଯୋଉ ମିନିଷ୍ଟର ବି ଏସି କଥା କହୁଛନ୍ତି, ତ ଆମ ଓଡ଼ିଶାରେ କମ ଏସି ଲାଗିଛି। ଆମ ପପୁଲେସନ ଆନ୍ଧ୍ର ପପୁଲେସନ ଭିତରେ କେତେ ଫରକ? 5-6 ମିଲିୟନ ମାତ୍ର ଫରକ। ମାନେ କିନ୍ତୁ ତାଙ୍କ ଏସି ହିସାବ କରନ୍ତୁ ଯେ ଆମର ଡବଲ ଉପରେ।
ସେ ଯୋଉ ଏସି କଥା କହିକି ଏସବୁ କଣ ଏ ଶସ୍ତା କଥା କହିକିରି ତ ଲୋକଙ୍କୁ ହଇରାଣ କରିବା, ଏଗୁଡାକ ସବୁ ଗଣତାନ୍ତ୍ରିକ ରାଜ୍ୟରେ ମାନେ ଏସବୁ this is not acceptable. ତ ଖାଲି ଓଡ଼ିଶା ଗୋଟାଏ ରାଜ୍ୟ ଏଠି ନାହିଁ, ମାନେ ଆମ ଭାରତରେ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛନ୍ତି। ଆଉ ଏଠି ଲୋକଙ୍କୁ ଆପଣ କହିକି ମାନେ ଆପଣ ବୋକା ବନେଇଲେ କଣ ଯେ ଆପଣ ସମସ୍ତଙ୍କୁ ବୋକା ବନେଇଦେବେ?
କିଛି ବିକଳ୍ପ ଅଛି କି ଆପଣଙ୍କ ପାଖରେ, ବିଦ୍ୟୁତ ଶକ୍ତିର ସାମର୍ଥ୍ୟ ଯେମିତି ଆମେ ବଢ଼େଇ ପାରିବା?
ହଁ, ବଢେଇ ପାରିବେନି କାହିଁକି? ତ ଆପଣ ଗ୍ରିଡକୋ ଆଉ ସରକାର ଯଦି ଟିକେ ପାରଙ୍ଗମ ହୁଅନ୍ତେ, ଟିକେ ଜନସେବାକୁ ଆକର୍ଷିତ ହୁଅନ୍ତେ ନା ଲୋକଙ୍କୁ ଟିକେ ରକ୍ଷା କରିବା, ଟିକେ ଏତିକି ଯଦି ମୁଣ୍ଡରେ ପଶନ୍ତା, ତାହେଲେ କାଲିଠାରୁ ଅଧା ପାୱାର କଟ୍ ଠିକ ହେଇଯାଆନ୍ତା। ଏବଂ ସେଥିପାଇଁ ଆଙ୍କୁ ଶହ ଶହ କୋଟି ଟଙ୍କା ଆଗ ଯୋଉ ପକେଟକୁ ଆସୁଛି, ସେଟା ଆଉ ଆସିବନି।
ବିଲକୁଲ ଅନୁଶୀଳନର ଆବଶ୍ୟକତା ଅଛି, ଯେମିତି ଲୋକମାନେ ଦହଗଞ୍ଜ ହେବେ ନାହିଁ ବିଦ୍ୟୁତ କାଟ ଯୋଗୁଁ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର, ଶକ୍ତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।